ନିଜର ମୂର୍ଖାମିର, ନିଜର ହୀନମନ୍ୟତାର ପରିଚୟ ଭାରତୀୟ ଜନତା ପାର୍ଟି ଦେଉଛି ବିଜୁ ବାବୁଙ୍କୁ ଛୋଟ ଦେଖେଇକିରି। ଭାରତୀୟ ଜନତା ପାର୍ଟି ତାର ହୀନମନ୍ୟତାକୁ ଏଭଳି ଦେଖେଇକି ନିଜକୁ ଏକ୍ସପୋଜ କରିବାକୁ ଚାହିଁବେ ଓଡ଼ିଶାବାସୀଙ୍କ ଆଗରେ, ତାଙ୍କୁ କେହି ଅଟକେଇ ପାରିବେନି। ବିଜୁ ବାବୁ ସବୁବେଳେ 4.5 କୋଟି ଓଡ଼ିଆଙ୍କ ହୃଦୟରେ ଥିଲେ ଏବଂ ରହିବେ। ଦେଖନ୍ତୁ, ବିଜୁ ବାବୁ ଜଣେ ସାଧାରଣ ପୁରୁଷ ନଥିଲେ, ସିଏ ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଥିଲେ। ଏବଂ ବିଜୁ ବାବୁ କହିଲେ ଜଣେ ବ୍ୟକ୍ତି ନୁହଁ, ଗୋଟେ ବ୍ୟକ୍ତିତ୍ୱ, ଗୋଟେ ଚିନ୍ତାଧାରା, ଗୋଟେ ଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହିଳାମାନଙ୍କୁ ସମାଜରେ ଆଗଧାଡ଼ିରେ ଆସିକିରି ସମାଜ ନିର୍ମାଣର ଦାୟିତ୍ୱ ନେବା, ରାଜନୀତିରେ ମେନ୍ ଷ୍ଟ୍ରିମ୍କୁ ଆସିବା ଏବଂ ଯୁବକମାନଙ୍କର ଓଡ଼ିଶା, ଆଧୁନିକ ଓଡ଼ିଶା ଗଠନରେ ଭୂମିକା କ'ଣ ରହିବ, ୟା ପାଇଁ ତାଙ୍କର ବହୁତ ବଡ଼ ଚିନ୍ତା ଥିଲା। ଏବଂ ଆଜିକା ଦିନରେ ଓଡ଼ିଆ ଅସ୍ମିତା କହିଲେ ବିଜୁ ପଟ୍ଟନାୟକ। ଓଡ଼ିଶାର ଯେଉଁ ପରିଚୟ ସୃଷ୍ଟି କରିଛନ୍ତି, ସେ କଳିଙ୍ଗ ଟ୍ୟୁବ୍ସ ହଉ, କଳିଙ୍ଗ ରିଫ୍ରାକ୍ଟରିଜ୍ ହଉ, ସିଏ କଳିଙ୍ଗ ଆୱାର୍ଡ଼ର କଥା ହଉ, ଶିଳ୍ପାୟନର କଥା ହଉ, ଚୌଦ୍ୱାର ହଉ, ତାଳଚେର ହଉ, ବାଲିମେଳା ହଉ, ଯେଉଁଠି ଆମେ ଦେଖିବା ଆଧୁନିକ ଓଡ଼ିଶାର ଛିଟା, ସେଇଠି ନିଶ୍ଚିତ ଭାବରେ ବିଜୁ ବାବୁଙ୍କର ଭୂମିକା ଥିଲା, ତାଙ୍କର ହସ୍ତକ୍ଷେପ ଥିଲା। ଏବଂ ଓଡ଼ିଶାକୁ ଗୋଟେ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁକି ତାଙ୍କର ଯେଉଁ ଆଇଡ଼ିଆଜ ଥିଲା, ଆଜି ଆମେ ସେଇ ଆଇଡ଼ିଆଜକୁ ସେଲିବ୍ରେଟ୍ କରୁଛୁ। ଏବଂ ବିଜୁବାବୁ ସବୁବେଳେ 4.5 କୋଟି ଓଡ଼ିଆଙ୍କ ହୃଦୟରେ ଥିଲେ ଏବଂ ରହିବେ, କାରଣ ସିଏ ଯେଉଁ ସାହସିକତାର ପରିଚୟ ଦେଇଥିଲେ, ଯେଉଁ ଓଡ଼ିଆତ୍ୱର ପରିଚୟ ଦେଇଥିଲେ, ଓଡ଼ିଆ ହିସାବରେ ଜଣେ ସ୍ୱାଭିମାନୀ ମଣିଷ ଥିଲେ ଏବଂ ଗର୍ବ ଅନୁଭବ କରୁଥିଲେ ଓଡ଼ିଆ ହେବାରେ, ଆଜି ଆମେ ସମସ୍ତେ ତାକୁ ଅନୁକରଣ କରିବାର ଆବଶ୍ୟକତା ରହିଛି। କେବଳ ଓଡ଼ିଶା ନୁହେଁ, ବିଦେଶରେ ମଧ୍ୟ, ଇଣ୍ଡୋନେସିଆରେ ମଧ୍ୟ ତାକୁ ଅନେକ ରାଜ୍ୟର ପୂଜା କରାଯାଉଛି। ଏଭଳି ତାଙ୍କର ବ୍ୟକ୍ତିତ୍ୱ ଥିଲା। ସିଏ ମଣିଷ ଭିତରେ ସୀମିତ ହେଇକି ନଥିଲେ, ସିଏ ଏବେ ଗୋଟେ ଦର୍ଶନରେ ପରିଣତ ହେଇଛନ୍ତି। ଏବଂ ମୁଁ ଭାବୁଛି ଯେ ସେ ସମୟ ଓଡ଼ିଶାରେ ଆସିଛି ଯେ ଆମ ଭିତରର ଅସ୍ମିତା, ସ୍ୱାଭିମାନକୁ ଉଜାଗର କରିବା ପାଇଁକି ଆମେ ବିଜୁବାବୁଙ୍କଠୁ ହିଁ ପ୍ରେରଣା ଏବଂ ବିଜୁବାବୁଙ୍କ ଜୀବନଠୁ ଆମେ ପ୍ରେରଣା ନେଇକି ଆଗକୁ ବଢ଼ିବା। ଦେଖନ୍ତୁ, ଯଦି ଭାରତୀୟ ଜନତା ପାର୍ଟି ତାର ହୀନମନ୍ୟତାକୁ ଏଭଳି ଦେଖେଇକି ନିଜକୁ ଏକ୍ସପୋଜ କରିବାକୁ ଚାହିଁବେ ଓଡ଼ିଶାବାସୀଙ୍କ ଆଗରେ, ତାଙ୍କୁ କେହି ଅଟକେଇ ପାରିବେନି। ନିଜର ମୂର୍ଖାମିର, ନିଜର ହୀନମନ୍ୟତାର ପରିଚୟ ଭାରତୀୟ ଜନତା ପାର୍ଟି ଦେଉଛି ବିଜୁବାବୁଙ୍କୁ ଛୋଟ ଦେଖେଇକିରି। ବିଜୁବାବୁଙ୍କୁ ଚେଷ୍ଟା କଲେ ବି ଛୋଟ ଦେଖେଇ ପାରିବେ ନାହିଁ। ମୁଁ ଯେମିତି କହୁଥିଲି, ବିଜୁବାବୁଙ୍କର ଅପର୍ଯ୍ୟାପ୍ତ ଅବଦାନ ରହିଛି ଓଡ଼ିଶା ନିର୍ମାଣରେ, ଆଧୁନିକ ଓଡ଼ିଶା ଗଠନରେ। ତେଣୁ କେଉଁ କେଉଁ ଜିନିଷକୁ ହଟେଇବେ, କେଉଁ କେଉଁ ଜିନିଷକୁ ଲିଭେଇବେ? ପ୍ରତ୍ୟେକ ବୁନ୍ଦ ବୁନ୍ଦରେ ଓଡ଼ିଶାବାସୀଙ୍କ ଡିଏନ୍ଏରେ ବିଜୁ ପଟ୍ଟନାୟକ ଅଛନ୍ତି, ତାକୁ କେବେ ବି ଭାରତୀୟ ଜନତା ପାର୍ଟି ମିଟେଇ ପାରିବ ନାହିଁ।